Hello guys, welcome back to new another vlog. ତ ଆପଣମାନେ ସମସ୍ତଙ୍କୁ ମୁଁ ଆଉ ଏକ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ତ ଆଜି ଗାଇସ୍ ଅଛି ଛାଡ଼ଖାଇ। ବହୁତ ଦିନ ପରେ, ମାନେ ଗୋଟେ ମାସ ଅପେକ୍ଷା କଲା ପରେ ଆଜି ମାଂସ ଖାଇବାର ଟିକେ ଟାଇମ୍ ଆସିଛି। ଯେହେତୁ ଆଜି ଛାଡ଼ଖାଇଟା ସ୍ପେଶାଲ୍ ହେବ ଆଜି କିଛି। ଆଜି ଭାବିଛୁ କି ଗୋଟେ ମଟନ୍ ସ୍ପେଶାଲ୍ ହେବ ଛାଡ଼ଖାଇରେ। ତ ମୋର ଆଉ ଅନ୍ତ ଭାଇର ଏବେ ଯାଉଛି ମାର୍କେଟକୁ ମଟନ୍ ଆଣିବା ପାଇଁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ମଟନ୍ ଆଣିବୁ ଆମେ ସେଠୁ, କେମିତି କେତେ ଲୋକ, କେମିତି କେତେ କ'ଣ ପ୍ରାଇସ୍ ଅଛି। ତ ଆଜି ଛାଡ଼ଖାଇରେ ଯେହେତୁ ଅଛି, ଟିକେ ମଟନ୍ ଖାଇବା ପାଇଁ ଇଚ୍ଛା ଅଛି। ବହୁତ ଦିନରୁ ମଟନ୍ ଖିଆ ହେଇନି, ତ ମଟନ୍ ସ୍ପେଶାଲ୍ ହେବ ଆଜି ଛାଡ଼ଖାଇରେ। ତ ଏବେ ଚାଲ ବାହାରିଛୁ ମାର୍କେଟକୁ। ମୁଁ ଆଉ ଅନ୍ତ ଭାଇ, ସେ ଗଲେଣି, ଦେଖିପାରୁଥିବେ ଆଗରେ ଯାଉଛନ୍ତି ସେ। ତ ଏବେ ବାହାରୁଛୁ, ଯାଉଛୁ ମାର୍କେଟକୁ। ତ ଚାଲନ୍ତୁ ଆଗରେ ଦେଖିବା କେମିତି କ'ଣ ମଟନ୍ ମିଳୁଛି ଆଉ କେତେ କ'ଣ ପ୍ରାଇସ୍ରେ ମିଳୁଛି। ତ ଆଜିର ବ୍ଲଗ୍ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା। ତ ଗାଇସ୍, ଏଇଠି ଟିକେ ଆମେ ଟିଫିନ୍ କରିଦେଲୁ। ଏଇଟା ମାନେ ଇଟିଲି ବହୁତ ବଢ଼ିଆ ଦିଏ, ବହୁତ ଟେଷ୍ଟି। ତ ଗାଇସ୍, ଦେଖିପାରୁଥିବେ ଇଟିଲିଟା ସେ ଏମିତି ଦେଇଛି, ମାନେ ବହୁତ ତିନି କି ଚାରି ପ୍ରକାର ଚଟଣି ଦେଇଥାଏ। ଆଉ ଏଟା ବୁଢ଼ା ରାଜାର ଫେମସ୍ ପୁରା ଇଟଲି ସେଣ୍ଟରଟା। ଦେଖିପାରୁଥିବେ କେତେ ଭିଡ଼ ବି ଅଛି। ତ ଗାଇସ୍, ଫାଇନାଲି ମାର୍କେଟକୁ ପହଞ୍ଚି ଯାଇଛୁ। ମାଛ ମଟନ୍ ଯେତେ ଯେଉଁଠି ମିଳୁଛି।
ପାଇ ଦେ।
ତ ଗାଇସ୍, ଦେଖିପାରୁଥିବେ କେତେ ସାରା ଭିଡ଼ ଅଛନ୍ତି ଏଠି ମାଛ ମାର୍କେଟରେ। ଏପଟେ ଗାଇସ୍ ମଟନ୍ କଟା ହେଉଛି। ଦେଖିବା କିନା ମାଛ ଆସିବ। ମଞ୍ଜି ଭଲ ଅଛି? କେତେ ଟଙ୍କା?
ସବୁ ଫ୍ରେଶ, ବିନା ବରଫ ବାଲା। 30। ହେ କୁକେ ନେଇ ନେବ।
ବର୍ତ୍ତମାନ ଏଇ ମାଛ ଟିକେ ନେଇକି ଯିବୁ ଆଉ। ତ ଗାଇସ୍, ଏବେ ମାଛ ହେଇଗଲା। ବର୍ତ୍ତମାନ ଯିବୁ ଏବେ ଚିକେନ୍ ସେଣ୍ଟର, ଚିକେନ୍ରୁ ଚିକେନ୍ ନେବୁ। ତ ଗାଇସ୍, ଏବେ ଆସିଗଲୁ ଆମେ ଚିକେନ୍ ସେଣ୍ଟରକୁ। ଚିକେନ୍ କେଜି ଅଛି 220 ଟଙ୍କା। ତ ମୋ ପାଇଁ ଚିକେନ୍ ହେଇଯିବ।
ଏଇଠି ଆମେ ରାସନ କିଣିବା। ଏବେ ରାସନ ହେଇଗଲା, ଏବେ ଯିବ ପରିବା।
ଆମର ତ କିଛି ନାହିଁ।
ଏଇଟା ଆମ ନାନୀ ଜାଡ଼ୁ ନେଉ ସାମାନ। ଟମାଟୋ ଆଉ କ'ଣ ଟିକେ ନେଇ, ଅଦା ନେଇଯିବା କି କ'ଣ? ଟମାଟୋ ଆଉ କ'ଣ ନେବା?
ଟମାଟୋ ଅଛି।
ଟମାଟୋ ଅଛି, ଅଦା ରସୁଣ ଆଉ ଟମାଟୋ ତ ଅଛି, ଆଉ ଖାଲି ଅଦା ରସୁଣ ଯିବ ଆଉ ଧନିଆ ପତ୍ର ଟିକେ ନହେଲେ ହେଇଯିବ ନାଇଁ କି? ସୋ ଗାଇସ୍, ଏବେ ରୁମ୍ରେ ଆମେ ପହଞ୍ଚି ଯାଇଛୁ। ଆଉ ମଟନ୍ ଟିକେ ଆଣିପାରିଲୁନି, କାହିଁକିନା ମୁଁ ତ ସେ ଅନନ୍ତ ଭାଇ କହିଲେ କି ମୁଁ ମଟନ୍ ଖାଇନି, ତ ମୁଁ ଏକୁଟିଆ କେମିତି କ'ଣ ଆଣିବି, ସେଇ ପାଇଁ ମଟନ୍ ଆଣିଲୁନି। ତ ସେ ତାଙ୍କ ପାଇଁ ମାଛ ଆଣିଛି ଆଉ ମୋ ପାଇଁ ଚିକେନ୍ ଟିକେ ଆଣି ପକେଇଛୁ। ଆଉ ମଟନ୍ର ଯାହା କହିଦେଇଥିଲି ଟିକେ ତ ହେଇପାରିବନି, ଯେହେତୁ ଟିକେ ଇଏ ଲାଗୁଛି। ମଟନ୍ ଖାଇବା ଇଚ୍ଛା ଥିଲା, କିନ୍ତୁ ସେ ତ ଖାଇବେନି, ତ ମୁଁ ଏକୁଟିଆ ଆଉ କ'ଣ ଖାଇବି କହିଲି। ତ ସେଇ ପାଇଁ ଆଉ ମଟନ୍ ଆଣିଲିନି। ମୋ ପାଇଁ ଚିକେନ୍ ଆଣିଛି, ତାଙ୍କ ପାଇଁ ମାଛ। ଆଉ ତାପରେ ଏବେ ରୋଷେଇ କରିବୁ, ତାପରେ ଦେଖିବା କେମିତି କ'ଣ ଅଛି, ଖାଇବୁ ଆଉ। ତ ଗାଇସ୍, ଏବେ ଆମର ମସଲା ଛଡ଼ା ଚାଲିଛି, ସେଠି ଅନ୍ତ ଭାଇ ଛଡ଼ାଉଛନ୍ତି। ଆଉ ଦେଖିପାରୁଥିବେ ଏଇଟା ମାଛ ଆଣିଛୁ, ତାଙ୍କ ପାଇଁ ମାଛ ଆଉ ମୋ ପାଇଁ ଏଇଟା ଚିକେନ୍। ମାଛଟା ଏଇଟା ଆମର ମାଛଟା ଏମିତି ଅଛି, ଆଉ ମୋ ପାଇଁ ଏଇଟା ଚିକେନ୍ ଆସିଛି। ଯେହେତୁ ମଟନ୍ ସେ ଖାଇବେନି, ତ ମାଛ ଆଉ ମାନେ ଏଇଟା ଚିକେନ୍ଟା ଆସିଛି। ବର୍ତ୍ତମାନ ଏବେ ମସଲା କଷା ଚାଲିଛି ଆଉ। ତ ଏବେ ଆମର ମସଲା ହେଇଯାଇଛି, ତାପରେ ଚାଲିଛି ପିଆଜ କଟା।
ଏବେ ବସିଲା କଡ଼େଇ, ତାପରେ ଏବେ ପିଆଜ ପଡ଼ିବ। ପିଆଜଟା ପଡ଼ିଲା।
ତ ଗାଇସ୍, ଏବେ ପିଆଜଟା ହେଇଯାଇଛି, ତାପରେ ମସଲା ପକାଇବା। ବର୍ତ୍ତମାନ ଏଇ ମସଲାଟା ପକାଇବି, ବଟା ହେଇଛି ଆମର। ବର୍ତ୍ତମାନ ପଡ଼ିଲା ମସଲା। ତ ବର୍ତ୍ତମାନ ଏଇ ମସଲାଟା ହେଇଯାଇଛି, ଟମାଟୋଟା ପକାଇଦେବା।
ବର୍ତ୍ତମାନ ପଡ଼ିଲା ଆମର ଏବେ ଛାଡ଼ଖାଇ ସ୍ପେଶାଲ ଚିକେନ୍।
ପୁରା ସ୍ପେଶାଲ ଚିକେନ୍ ଦେଖିପାରୁଥିବେ। ଏଇ ସେଟା ହେଇଯାଇଛି ପୁରା ଚିକେନଟା।
ତ ଆମର ପୁରା ମିଲ୍ ରେଡ଼ି। ଆଜି ଛାଡ଼ଖାଇ ସ୍ପେଶାଲ ଚିକେନ୍ ହେଇଯାଇଛି ଆଉ ମାଛ ଅଛି ସାଇଡ଼୍ରେ, ମାଛଟା ହେଇନି ତ ଦେଖାଉନି। ତ ଦେଖିପାରୁଥିବେ ପୁରା ସ୍ପେଶାଲ ଆଜିର। ଆଉ ତ ଭାଇ ଦେଖିପାରୁଥିବେ, ତ ଆଜି ଛାଡ଼ଖାଇ ସ୍ପେଶାଲ ମଟନ ଦେଇ ପାଇଲାନି, ତ ଚିକେନ୍ ହିଁ କରୁଛୁ, ଚିକେନ୍ ଖାଉଛି, ବହୁତ ବଢ଼ିଆ ଟେଷ୍ଟ। ତ ଗାଇସ୍, ଫାଇନାଲି ସବୁ କମ୍ପ୍ଲିଟ୍ ଖାଇସାରିଛୁ ଆମେ। ତ ଆଜି ଆମେ କରିଥିଲୁ ଛାଡ଼ଖାଇରେ ମାଛ ଆଉ ଚିକେନ୍ ସ୍ପେଶାଲ। ତ ଆପଣମାନେ କ'ଣ କରିଛନ୍ତି ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ, କ'ଣ ଖାଇଲେ ଆଜି ଛାଡ଼ଖାଇରେ ଆଉ କେମିତି କ'ଣ କଲେ। ତ ଭିଡ଼ିଓ ଯଦି ଭଲ ଲାଗିଥାଏ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଏକ ବଢ଼ିଆ ବ୍ଲଗ୍ରେ। ସେ ଯାଏ ରହୁଛି, ନମସ୍କାର, ଜୟ ଜଗନ୍ନାଥ।